ଭବାନୀପାଟଣା କୃଷି ମହାବିଦ୍ୟାଳୟ ପରିସରରେ ସେଲକୋ ଫାଉଣ୍ଡେସନ ଓ ସେବା ଜଗତଙ୍କ ମିଳିତ ସହଯୋଗରେ ସୌର ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ସହଯୋଗର ଲକ୍ଷ୍ୟ ଗ୍ରାମୀଣ ସମ୍ପ୍ରଦାୟକୁ ସମର୍ଥନ କରିବା, ଜୀବିକା ନିର୍ବାହର ସୁଯୋଗ ବୃଦ୍ଧି କରିବା, ସ୍ୱଚ୍ଛ ଏବଂ ସୁଲଭ ଶକ୍ତି ସମାଧାନ ପାଇଁ ଉପଲବ୍ଧତାକୁ କ୍ଷମତା ସକ୍ଷମ କରିବା ପାଇଁ ଉଭୟ ଅନୁଷ୍ଠାନର ଶକ୍ତିକୁ ବ୍ୟବହାର କରିବା। ସ୍ୱାକ୍ଷର ସମାରୋହ ଅତ୍ୟନ୍ତ ଉତ୍ସାହ ଏବଂ ପ୍ରମୁଖ ଅଂଶୀଦାରମାନଙ୍କ ଅଂଶଗ୍ରହଣ ସହିତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସହଯୋଗମୂଳକ ପ୍ରୟାସ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ପରିଚିତ। ନବୀକରଣୀୟ ଶକ୍ତି ସମାଧାନ ପାଇଁ ସୁବିଧା ଯୋଗାଇ ଦେଇ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମୀଣ ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ସହଭାଗିତାର ଲକ୍ଷ୍ୟ। ଏ ପ୍ରୟାସ ସେଲକୋ ଫାଉଣ୍ଡେସନର ମିଳିତ ଦୃଷ୍ଟିକୋଣ ସହିତ ସମନ୍ୱିତ, ଯାହାଦ୍ୱାରା ସ୍ଥାୟୀ ନବସୃଜନ ମାଧ୍ୟମରେ ଜୀବିକା ବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରାଯାଇପାରିବ। ସେଲକୋ ଫାଉଣ୍ଡେସନ ଭଳି ସଂଗଠନ ସହିତ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ସହଭାଗିତା ଦ୍ୱାରା ତୃଣମୂଳ ସ୍ତରର ପ୍ରଭାବକୁ ବୃଦ୍ଧି କରାଯାଇପାରିବ ବୋଲି ଅଭିଭାଷଣରେ ଗୁରୁତ୍ୱାରୋପ କରିଥିଲେ। ଏହି ସହଯୋଗ ଉନ୍ନତ ଶକ୍ତି ପ୍ରବେଶ ପାଇଁ ପଥ ପ୍ରଶସ୍ତ କରିବ, କ୍ଷୁଦ୍ର ବ୍ୟବସାୟ, ଚାଷୀ ଏବଂ ଗ୍ରାମୀଣ ପରିବାରକୁ ସ୍ୱଚ୍ଛ ଶକ୍ତି ସମାଧାନ ଗ୍ରହଣ କରିବାକୁ ସକ୍ଷମ କରିବ, ଯାହାଦ୍ୱାରା ସାମାଜିକ ଆର୍ଥିକ ବିକାଶରେ ଯୋଗଦାନ ମିଳିବ ବୋଲି ଆଶା କରାଯାଉଛି।
ଏକ ମିଳିତ ସହଯୋଗ ସେବା ଜଗତ ଏବଂ ସେଲକୋ ଫାଉଣ୍ଡେସନ୍ ଦ୍ୱାରା ଆଜି ଆମେ କରିଥିଲୁ, ଯେଉଁଥିରେ କି ପାଖାପାଖି 1500 ଲୋକ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ମା, ମହିଳା, ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସୌର ଚାଳିତ ବା ସୌର ଶକ୍ତିକୁ ବ୍ୟବହାର କରି ଆମେ ଛୋଟ ଛୋଟ ଯେଉଁ କ୍ଷୁଦ୍ର ଶିଳ୍ପ ଅଛି, ସେଗୁଡ଼ାକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା ଏବଂ ସେଥିରେ ଲୋକମାନଙ୍କର ଜୀବନ ଓ ଜୀବିକାକୁ କେମିତି ଆମେ ସୁଦୃଢ଼ କରିପାରିବା। ଏହି ଇଭେଣ୍ଟରେ ବହୁ ସଂଖ୍ୟାରେ ସରକାରୀ ବିଭାଗରୁ ଅଫିସିଆଲ୍ସ ମାନେ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ବିଭିନ୍ନ ବାର୍ତ୍ତା ମଧ୍ୟ ଆମେ ସେୟାର କରିଥିଲୁ ଲୋକମାନଙ୍କ ସହିତ। ବିଭିନ୍ନ ସରକାରୀ ଯୋଜନା ବିଷୟରେ ମଧ୍ୟ କୁହାଯାଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏହି ଉଦ୍ଦେଶ୍ୟରେ କି ଛୋଟ ଛୋଟ ଲାଇଭ୍ ଡେମନଷ୍ଟ୍ରେସନ୍ ଆମେ କରିଥିଲୁ, ଯେମିତିକି ସୌରଶକ୍ତିକୁ ନେଇକି ମୁଢ଼ି କେମିତି ମେସିନ୍ ଆମେ ଚଲେଇ ପାରିବା, ସୌରଶକ୍ତିକୁ ନେଇକି ଆମେ ଛୋଟ ଛୋଟ ଟେଲରିଂ ୟୁନିଟ୍ କେମିତି ସେଟଅପ୍ କରିପାରିବା, ସୌରଚାଳିତ ଛୋଟ ଛୋଟ ପ୍ରୋସେସିଂ ସେଟଅପ୍ ଗୁଡ଼ାକୁ ଆମେ କେମିତି କରିପାରିବା, ତା ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ କରିଥିଲୁ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଛୋଟ ଏକ ପ୍ରୟାସ ଯେମିତି ଲୋକମାନଙ୍କୁ ସେମାନଙ୍କର ଜୀବିକା ସୁଦୃଢ଼ କରିବାରେ ସପକ୍ଷ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।